ଲିଗାଲ-ହିୟର ସାର୍ଟିଫିକେଟ ଜାଲିଆତି ମାନିଲେ ଜଟଣୀ ତହସିଲଦାର, କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ଆଇନଜୀବୀ। ଜଟଣୀ ତହସିଲରେ ଚାଲିଛି ଭୟଙ୍କର ଜାଲିଆତି, ଧରା ପଡ଼ିଗଲା ଲିଗାଲ ହାୟର ଦୁର୍ନୀତି। କ୍ୟାମେରା ଆଗରେ ସତ ମାନିଲେ ଜଟଣୀ ତହସିଲଦାର, ଆଇନ ଅନୁସାରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଆଇନଜୀବୀ। ଜଟଣୀ ତହସିଲ ଅଧୀନ ବଡ଼ତୋଟା ଅଞ୍ଚଳର ଏହି ଲିଗାଲ ହେୟର ଦସ୍ତାବିଜକୁ ନଜର ପକାନ୍ତୁ। ଏପ୍ରିଲ 2025ରେ ଏହାକୁ ରିଜେକ୍ଟ କରାଯାଇଥିବା ବେଳେ ଅତିରିକ୍ତ ତହସିଲଦାର ଅଶୋକ କୁମାର ସ୍ୱାଇଁ ଏହି ସାର୍ଟିଫିକେଟକୁ ବେଆଇନ ଭାବେ ଅନୁମୋଦନ କରିଦେଲେ। ତେବେ ରୋଚକ କଥା ହେଉଛି, 2026 ଏପ୍ରିଲ 19 ତାରିଖରେ ଡେପୁଟେସନରେ ଭୁବନେଶ୍ୱର ତହସିଲରେ ଯୋଗ ଦେବାକୁ ଅଶୋକ ସ୍ୱାଇଁଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଅଶୋକ ସ୍ୱାଇଁ ଭୁବନେଶ୍ୱର ତହସିଲରେ ଯୋଗ ଦେବା ପୂର୍ବରୁ ଏପ୍ରିଲ 30ରେ ଏହି ଉତ୍ତରାଧିକାରୀ ପ୍ରମାଣପତ୍ରକୁ ଆବଶ୍ୟକୀୟ କାଗଜପତ୍ର ନଥାଇ ବେଆଇନ ଭାବେ ଅନୁମୋଦନ କରିଦେଇଛନ୍ତି। ତେବେ ମୋଟା ଅଙ୍କର ଅର୍ଥ କାରବାର ହୋଇଥିବା ନେଇ ଆଇନଜୀବୀମାନେ ସିଧାସଳଖ ସନ୍ଦେହ କରିଥିବା ଭିଜିଲାନ୍ସ ତଦନ୍ତ ଦାବି କରିଛି।
ସୌଭାଗ୍ୟ କୁମାର ଜଗଦେବ, ଅଧିବକ୍ତା, ଜଟଣୀ।
କେମିତି ଦେଖୁଛନ୍ତି ତହସିଲଦାର ଯୋଉ ଲିଗାଲ ସାର୍ଟିଫିକେଟଟାକୁ ଆପଣ?
ଦେଖନ୍ତୁ, ଯୋଉଟା ହେଇଛି ସେଇଟା ହବା କଥା ନୁହଁ, କୌଣସି ମତେ ଆଇନ ସମ୍ମତ ବି ନୁହଁ। ଯଦି ରେଭିନ୍ୟୁ ଇନ୍ସପେକ୍ଟର ଯୋଉ ଭଳି ଦେଇଛନ୍ତି ସେଥିରେ ଆପଣଙ୍କୁ ରିପୋର୍ଟଟି, ଆଉ ସେଇଟା ଡ୍ରପ୍ କରାଯାଇଥିଲା ସେତେବେଳେ ସେ 2025 ମସିହାରେ, କିନ୍ତୁ 26 ମସିହାରେ ଯଦି ପୁନଃ ସେଇଭଳି ଲିଗାଲ ହେୟାର ସାର୍ଟିଫିକେଟଟା ଇସ୍ୟୁ କରାଯାଉଛି ତହସିଲରୁ, ଏହା ଏକ ଅପରାଧ ସଦୃଶ କାମ। ଆଉ RI ୟା ଉପରେ ଟିକେ ରିପୋର୍ଟ ଯୋଉ ଦେଇଛନ୍ତି, ତହସିଲଦାର ୟାକୁ ଭେରିଫାଏ କରିବା କଥା। ଆଉ ବିନା ଭେରିଫିକେସନ ତହସିଲଦାର ଯୋଉଭଳି ଭାବରେ ପ୍ରୋକ୍ଲାମେସନ ଇସ୍ୟୁ କରୁଛନ୍ତି ଆଉ ଲିଗାଲ ହେୟାର ତାକୁ କରିଛନ୍ତି, ମୁଁ ଭାବୁଛି ସେଟା ଆଇନ ସମ୍ମତ ନୁହଁ। ତେଣୁ ତହସିଲଦାରଙ୍କୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଆଇନ ସମ୍ମତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ଏତିକି କହିବି ଯେ ଜଟଣୀ ତହସିଲରେ ଏଇଭଳି କାମ ବହୁତ ହେଇଛି, ଏଇଟା ଗୋଟିଏ ନୁହଁ, ଏଇଭଳି ବହୁତ କାମ ହେଇଛି ଯୋଉଟା କି ଆଇନ ସମ୍ମତ ନୁହଁ ଆଉ ଆଇନ ବିରୁଦ୍ଧରେ କାମ।
ତହସିଲ ହେଲେ ଭାରି କଦର୍ଯ୍ୟ ପରିସ୍ଥିତିରେ ଚାଲିଛି। ପ୍ରକୃତରେ ସେମିତି ଦେଖିଲେ ପ୍ରତ୍ୟେକ କେସ୍, ମ୍ୟୁଟେସନ କୁହନ୍ତୁ, ଆମର କନଭର୍ସନ କୁହନ୍ତୁ, ପ୍ରତ୍ୟେକ ଥରେ ଅସୁବିଧାରେ କାର୍ଯ୍ୟକ୍ରମ ଚାଲିଛି। ଷ୍ଟାଫ୍ ସଫିସିଏଣ୍ଟ ନାହାନ୍ତି। ଏମିତିକି ଆଜି ଗୋଟେ ଘଟଣା ମୋ ହାତକୁ ଆସି ପହଞ୍ଚିଛି। ଗୋଟେ ଲିଗାଲ ହେୟାର ସାର୍ଟିଫିକେଟ୍ ଯୋଉଟା 2025ରେ ଆପ୍ଲାଏ ହେଇଥିଲା ଏବଂ ତାକୁ ରିଜେକ୍ଟ କରିଦିଆଯାଇଥିଲା, ପରବର୍ତ୍ତୀ ସମୟରେ ସେ ସାର୍ଟିଫିକେଟ୍ ପୁଣି ଇସ୍ୟୁ ହେଇଛି। ତାର ସବୁ ସାର୍ଟିଫିକେଟ୍ କପି କାଢ଼ିଲା ପରେ ଆମେ ଦେଖିଲୁ ଯେ ପ୍ରୋକ୍ଲାମେସନ ଆବଶ୍ୟକ ହେଇନି। ଯେଉଁ ଇସ୍ତାହାର ହୁଏ 15 ଦିନ ପାଇଁ ଯେ ଯଦି କେହି କାହାର କିଛି ଆପତ୍ତି ଅଭିଯୋଗ ଅଛି, ଏଠି ଆସି ଜଣାନ୍ତୁ, ସେ ସାର୍ଟିଫିକେଟ୍ ଇସ୍ୟୁ କରିବା ପୂର୍ବରୁ। ବଡ଼ ଦୁଃଖର କଥା, ସେ ପ୍ରୋକ୍ଲାମେସନ ବି ଆଜିକାଲି ଆଉ ତହସିଲଦାରଙ୍କର ଆବଶ୍ୟକ ହଉନି। ସେ ତାଙ୍କ ନିଜ ଲୋକ ବା କ'ଣ ତା ଜାଣିବା ଶୁଣିବା ଲୋକଙ୍କର ହୁଏତ ହେଇଥିବ।
ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଜଟଣୀ ତହସିଲରେ ଏଭଳି ବ୍ୟାପକ ଦୁର୍ନୀତି ହେଉଥିବା ଜଣାପଡ଼ିଛି। ତେବେ ଅନେକ କର୍ମଚାରୀ ଏହି ର୍ୟାକେଟରେ ସମ୍ପୃକ୍ତ ଥିବା ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ କ୍ୟାମେରା ସାମ୍ନାରେ ଜଟଣୀ ତହସିଲଦାର ଏହି ଘଟଣାକୁ ସ୍ୱୀକାର କରିଛନ୍ତି। ଖୁବ୍ ଶୀଘ୍ର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ମୋ ନଲେଜକୁ ଆସିଲା ପରେ ମୁଁ ପ୍ରିଲିମିନାରୀ ଇନକ୍ୱାରି କରିଛି। ସେଇ ମ୍ୟାଟର ଉପରେ ଗୋଟେ ଲିଗାଲ 2025 ମସିହାରେ 80110 ନମ୍ବର ଆମର ଡ୍ରପ୍ ହେଇଥିଲା ଅଫିସରୁ। ତାପରେ ପରବର୍ତ୍ତୀ କାଳରେ 2026 10174 ନମ୍ବର ଗୋଟେ ଲିଗାଲ ଇସ୍ୟୁ ହେଇଥିଲା। ମୋ ନଲେଜକୁ ଆସିଲା ପରେ ଆମେ ତାକୁ କ୍ୟାନସଲ କରିଛୁ ଆଉ ପ୍ରପର ଇନକ୍ୱାରି କରିକି ଆମେ ଆକ୍ସନ ନେବାକୁ ପଦକ୍ଷେପ ନେବୁ।
ସେମାନେ କିଏ କି?
କିଛି ଆମର ଏଇ ଅଫିସରୁ ଇନଭଲଭମେଣ୍ଟ ପ୍ରିଲିମିନାରୀ ଜଣା ପଡୁଛି, ବଟ୍ ପ୍ରପର ଇନକ୍ୱାରି ହେଲା ପରେ ମୁଁ ଡିଟେଲ ଇନଫର୍ମେସନ ଦେଇପାରିବି।
ତେବେ ଦୁର୍ନୀତି ସାମ୍ନାକୁ ଆସିବା ପରେ ରାଜସ୍ୱ ବିଭାଗ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ଏବଂ ଦୋଷୀମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ଜଟଣୀରୁ ହୃଦାନନ୍ଦ କୋଦମା ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।